ହାଇ ଗାଇସ୍, ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଆଣିଛି ଆଉ ଗୋଟେ ନୂଆ ବ୍ଲଗ୍କୁ।
ପୋଖରୀରେ ଯିବ, ଯୋଉଠି ଅଛି ପୋଖରୀରେ ଯିବ ନା ଆଉ ସମୁଦ୍ରରେ ଇଏ ହବ ନା ସେଇଆ।
ଆମେ ବର୍ତ୍ତମାନ ଆସି ଦୀଘାରେ ଆସି ପହଞ୍ଚିଗଲୁ। ଦୀଘାରେ ବର୍ତ୍ତମାନ ଗାଧୋଇ ପିଧେଇ କାମ ସରେଇକି ଆମେ ବର୍ତ୍ତମାନ ମନ୍ଦିରକୁ ଯିବା। ଆପଣମାନଙ୍କୁ ଦେଖାଉଛି, ଆପଣ କେତେ କୁହୁଡ଼ି ଆପଣମାନେ ଦେଖିପାରୁଥିବେ। ଆମେ ଆସି ଦୀଘାରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କୁହୁଡ଼ିର କେତେ ଜୋରସେ କୁହୁଡ଼ି ହେଉଛି। ଆମର ରାଓ ବାବୁ ଇଏ ବର୍ତ୍ତମାନ ସିଗାରେଟ୍ ଖାଇ ବଡିଟାକୁ ଗରମ କରୁଛି,
ସିଗାରେଟ ଖାଇ ବଡି ଗରମ କରୁଛି,
କାହିଁକିନା ସିଏ କାଟୁକୁ ଦେଖିପାରୁଥିବେ
ମୋ ସିଗାରେଟ ମାନେ
ଶୀତ ଲାଗୁଛି।
ବହୁତ କୁହୁଡ଼ି ବି ହେଇଛି।
ଦୋକାନରେ ପଇସା ନେଇଯାଉଛି, ତାପରେ ପଇସା ଆଣୁନି, ପଳେଇ ଯାଉଛି।
ସେ କୁହୁଡ଼ିଲେ ବି ସେ ଚାଲି ପାରୁନି, ବହୁତ ଥରି ଥରି ଚାଲିଛି। ଆପଣମାନେ ଦେଖିପାରୁଥିବେ ସିଗାରେଟ୍ ଖାଡ଼ିକି ପୁରା ଧୂଆଁ ଉଡ଼େଇ ଦଉଛି।
ଥରି ଥରି ଚାଲିଛି, ଟାଣୁଛି।
ସେ ସମସ୍ତଙ୍କୁ ଶୀତ ଲାଗୁଛି, କିନ୍ତୁ ପିଣ୍ଟୁ ଭାଇକି ଭାରି ମାନେ ଗରମ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏ ଭାଇ,
ହାଇ ହ୍ୟାଲୋ ନମସ୍କାର। ଚଷମାଟା କୋଉଠି?
ମାନେ ଦବି ଯାଉଛି, ମାନେ ଗୋଡ ପୁରେଇଲା ବେଳକୁ ଗୋଳିଆ ହେଇଯିବ।
ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଦୀଘାରେ ଆସି ପହଞ୍ଚିଗଲୁ। ଦୀଘାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ କୁହୁଡ଼ି ହେଇଛି, ମାନେ ଲୋକ ବାକ ବି ଦେଖାଯାଉନାହାନ୍ତି। ଆମେ ବି ଏଠି ଫାର୍ଷ୍ଟ ଟାଇମ୍ ଆସିଛୁ, ଜାଗାଟା ନୂଆ, ଆମକୁ ବି କିଛି ବାଟ ମାଟ କିଛି ଜଣା ନାହିଁ। ଚାଲନ୍ତୁ ସେ ଗୋଟେ ଆଗକୁ ଯିବା। ତ ଆମେ ଯେଉଁ ବସ୍ରେ ଆଇଛୁ ସେ ବସ୍ର ନାଁ ହେଲା ମଳୟ। ଆପଣ ଦେଖିପାରୁଥିବେ ଭଲିକି ଆମର ଏଇ ଜାଗା। ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଦୀଘା ସମୁଦ୍ର କୂଳରେ ଆମେ ପହଞ୍ଚିଗଲୁ।
ସବୁ ଆରମ୍ଭ ହବ ନା ସ୍ନାକ୍ସ ଆଇଟମ, କଲିକତା ଜିନିଷ, ମ୍ୟାଗି ଫ୍ୟାଗି ସବୁ।
ହଁ, ଯିବା।
କଟା ରେଟ୍ କେତେ କଣ ଅଛି ତାର, ମୁଁ କହିବି ହଁ ବଢିଆ ଟେଷ୍ଟ। ଏଠି
ସବୁଠୁ ବଡ଼ ଢେଉ ଏଇଟା, ବଡ଼ ବଡ଼।
ଗାଧେଇ ହବନି।
ଆଉ ହଁ,
ଏଇଟା ପାଣି ଆଉଛୁ, ଏଇଟା କରୁନୁ।
ଆପଣ ଦେଖିପାରୁଥିବେ ଇଏ ବର୍ତ୍ତମାନ ଦୀଘା ସମୁଦ୍ରରେ ଆମେ ଆସି ପହଞ୍ଚିଗଲୁ।
ଆରେ ସିନୁ, ଏଇଟା ମାଡ଼ ହଉଛି ବା, କଣ ଘଟେଇଛି?
କେତେ ଆକାର ନେଇକି ଆପଣମାନେ ଦେଖିପାରୁଥିବେ। ଆମେ ଆସି ପହଞ୍ଚିଗଲୁ ଦୀଘା ସମୁଦ୍ରରେ। ଆପଣମାନେ ଦେଖିପାରୁଥିବେ ମୋ ଭାଇମାନେ ଅଛନ୍ତି ସବୁ,
ନା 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 ନା।
ଆପଣମାନେ ଦେଖିପାରୁଥିବେ।
ବାଲି ନୁହଁ ତ ନା?
ଏ ପତଳା ବାଲି, ପତଳା ବାଲି
ଆଇରନ୍ ବାଲି ଗୁଡ଼ା ନା? ଆଉ ମୁଁ ଟିକେ ଦେଖିଦେଲି ବିଜୁ, ବିଜୁ ଟିକେ ଦେଖିଦେ, ମୁଁ ଟିକେ ବିଜୁ ଟିକେ ଦେଖିଦେ।
ଆପଣ ଦେଖିପାରୁଥିବେ। ଏ ବର୍ତ୍ତମାନ ଆମ ଟିମ୍, ବର୍ତ୍ତମାନ ଆମେ ଯୋଉ ଯେତିକି ଆମେ ଆସିଛୁ ଆମ ଟିମ୍ ପିଲା ସବୁ।
ଲୁଣି ମାନେ ଲୁଣ ଲୁହା ଗୁଣ୍ଡ ବୋକା ଭଳିଆ କଥାବାର୍ତ୍ତା କରୁଛୁ।
ହଁ, ଜାଣିନି।
ଆଉ ଲୁଣ ଗୁଡ଼ା ନା, ଆଉ ଲୁଣି ପାଣିଟା ଏଇଠି ଆମେ ଗାଧେଇବା କଥା ହେଇଛି, ଏଇଠି ଗାଧେଇବା। ବିଜୟ ବିଜୟ ଆସିକି ଝାଡ଼ା ଯିବା ଗାମୁଛାରେ
ଆସ ଇଆଡ଼େ ଆସ ବିଜୁ, ଇଆଡ଼େ।
ହଁ,
ଆସିକି ପିଣ୍ଟୁ
କଣ ସେ ବୁଲୁଛି?
ବାଇଆ ଭଳିଆ ସେ ବୋଲୁଛି।
ଆଉ ତାକୁ ଶୀତ ନାହିଁ।
ଆପଣମାନେ ଦେଖିପାରୁଥିବେ ବହୁତ ପଥର, ବହୁତ ସାରା ପଥର ବି ଏଠି ମାନେ ସପୋର୍ଟ ଦିଆଯାଇଛି, କାହିଁକିନା ମାଟି ଖସିବନି ବୋଲି। ଆପଣମାନେ ଦେଖିପାରୁଥିବେ ବହୁତ କୁହୁଡ଼ି ହେଇଛି। ଆପଣମାନେ ଦେଖିପାରୁଥିବେ ଢେଉର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଇଏ ବର୍ତ୍ତମାନ
ଆରେ ପିଟାଇ, ଇଆଡ଼େ ତ ଭଲ ପାଣି।
ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆପଣମାନେ ଦେଖୁଥିବେ ଚିଙ୍ଗୁଡ଼ି।
ଏଇଠି ଦେଖ ଗୋଟେ ମାଛ,
ଆପଣମାନେ ଦେଖିପାରୁଥିବେ ମାଛ ମୁଣ୍ଡ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ମାଛ ଆପଣମାନେ ଦେଖିପାରୁଥିବେ।
ଏଟା ମାଛ ଦେଖ, ଗୋଟେ କେମିତିଆ ମାଛ, କେମିତିଆ ମାଛ ଦେଖ, ଏଇଟା ଭଲ ଷ୍ଟାଇଲିଆ ମାଛ।
ଭେରାଇଟି ପ୍ରକାର ମାଛ ବି ବର୍ତ୍ତମାନ ସେଇ ଢେଉର ବର୍ତ୍ତମାନ ମାଛ ମରିକି ବର୍ତ୍ତମାନ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ବହୁତ ବହୁତ ଗୁଡ଼ାଏ ମାଛ ମରି ପଡ଼ିଛି। ଏଇଲା ଭାଇ, ଏଇଟା ଦେଖି ଆସିବ କଣ ଏଇଟା? ଆପଣମାନେ ଦେଖିପାରୁଥିବେ ଏଇ ଜିନିଷଟା କଣ, ଆପଣ ମୁଁ ଜୁମ୍ କରି ଦେଖୁଛି। ଆପଣ ତିଳି ମାଛ ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ବଡ଼ ମାଛ। ଆପଣ
ଏ ଜାଣିଲି। ଆରେ ତିଳି ମାଛ, ତିଳି।
ନା ଇଏ ଅଟୋ ଦେଖିପାରୁଥିବେ, ଇଏ ହେଲା ଏଇ ଅଟୋ ବସଟା।
ଅଟୋ ବସଟା ନା ନା, ଅଟୋ ବସ୍ ନୁହେଁ।
ଆପଣମାନେ ଦେଖିପାରୁଥିବେ ଅଟୋ ବସ୍ ମାଛ, ଅଟୋ ବସ୍ ବା।
ହଁ ବା,
ଆପଣମାନେ ଦେଖିପାରୁଥିବେ ଅଟୋ ବସ୍ ମାଛ, ବହୁତ ସାରା ମାଛ ବି ବହୁତ ସମୁଦ୍ରରେ ପଡ଼ିଛି।
ଏଟା କାମୁଡ଼ି ଦବ କି?
ନା, କାମୁଡ଼ିବ କାହିଁକି?
ନା ନା, ନଇଲାଇ ଏଟା ମରିଯାଇଛି ବା,
ମରିଯାଇଛି ନା କଣ?
ଆପଣମାନେ ଦେଖିପାରୁଥିବେ ଅଟୋ ବସ୍ ମାଛ ମରିଯାଇଛି।
ଏଟା ମରିଯାଇଛି ମାଡ଼ ହେଇକି। ନା ଭାଇ, ମରିଯାଇଛି ନା?
ଏ ନାଳ ବହୁତ ଡେଞ୍ଜରିୟସ୍।
ହଁ
ହଁ,
ବିଜୟ, ତୁ ସର୍ଟ ସର୍ଟ ଭିଡ଼ିଓ କରି ମତେ ପଡ଼ିବୁ ହେଲା।
ଆପଣମାନେ ଦେଖିପାରୁଥିବେ ସମୁଦ୍ର ଦୃଶ୍ୟ ବର୍ତ୍ତମାନ ଆପଣମାନେ ବହୁତ ଦେଖାଉଛି।
ହଁ ବା,
ଆପଣଙ୍କୁ ବି ଆହୁରି ବହୁତ ମାନେ ଭିଡ଼ିଓ, ମୁଁ ସାରା ଭିଡ଼ିଓ ଦେଖେଇ ପାରିଥାନ୍ତି, କିନ୍ତୁ କାହିଁକିନା ବହୁତ କୁହୁଡ଼ି ହେଇଛି, ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇ ପାରିବିନି, କିଛି ବି ଭିଡ଼ିଓ ଦେଖାଯାଉନି। ଆପଣମାନେ ଦେଖାଉଥିବେ ମୋ ଭାଇ ହାତ ବହୁତ ୱେଟ୍ ବି ଅଛି ମାଛ, ଅଟୋ ବସ୍ ମାଛଟା ବହୁତ ୱେଟ୍ ଅଛି।
ଆରେ ବା ଆସୁନି ବା, ଦବି ଯାଉଛି ଦବି ଯାଉଛି।
ଦେଖିପାରୁଥିବେ ସମୁଦ୍ରର ଦୃଶ୍ୟ।
ଇଏ ତ ଅଟୋ ବସ୍ ନୁହଁ।
ସତରେ ଏଇଟା ଅଟୋ ବସ।
ଆପଣମାନେ ଦେଖିପାରୁଥିବେ ସମୁଦ୍ରର ଦୃଶ୍ୟ, ବହୁତ ସାରା ଆମ ଟିମ୍ ମାନେ ଅଛନ୍ତି ସବୁ। ଆପଣମାନେ ଦେଖିପାରୁଥିବେ ଭାଇ ଅଛନ୍ତି ମୋର, ଏଠି ସବୁ ମୋର ଭାଇ ସବୁ ଅଛନ୍ତି। ଆପଣମାନେ ଯଦି ବି ମାଛର ନାଁ ଜାଣିଥିବେ, ମାଛର ନାଁ କ'ଣ, ମୋ କମେଣ୍ଟ ବକ୍ସରେ ନିହାତି ମାନେ ଜଣେଇବେ।
ନେଇଯାଅ।
ଆମେ ଭାବୁଛୁ ଏଇଟା ଅଟୋପସ୍ ମାଛ ହେଇଥିବ, କାହିଁକି ନା ଆମ ବି ଠିକ୍ ସେ କନଫ୍ୟୁଜ୍। ଆପଣ ଯଦି ଜାଣିଥିବେ ଏଇଟା କେଉଁ ମାଛ ହେଇଥିବ, ଆପଣ
ନାଇଁ, ଟମାଟୋ ରେ।
କମେଣ୍ଟରେ ନିହାତି ଜଣେଇବେ। ମାନେ ଦେଖିପାରୁଥିବେ ଇଏ ବର୍ତ୍ତମାନ କଙ୍କଡ଼ା, ସମୁଦ୍ର କଙ୍କଡ଼ା, ବହୁତ ସାରା କଙ୍କଡ଼ା ବି ଏଠି ମରିକି ପଡୁଛନ୍ତି। ଆପଣମାନେ ଦେଖିପାରୁଥିବେ
ଏଇଟା କଣ ବିଜୁ? ଜରିଟା
ବହୁତ ସାରା କଙ୍କଡ଼ା ମରିକି ପଡୁଛନ୍ତି।
କାଇ ଢେଉ ବଢୁଛି ନା?
ଢେଉ ବଢିବ ନା।
ଏ ଚଷମାଟା କାଳେ ପଡିଦେବେ, ଲଙ୍କା ଚଷମାଟା।
କଙ୍କଡ଼ାଟା ସଢି ଯାଇଛି,
ଆପଣମାନେ ଦେଖୁଥିବେ କଙ୍କଡ଼ା ମାନେ ବହୁତ ସାରା କଙ୍କଡ଼ା ମରିକି ପଡୁଛନ୍ତି।
କଙ୍କଡ଼ା ସଢି ଯାଇଛି। ସେତେବେଳେ ସେ ଖୋଳ ମୁଣ୍ଡ ସବୁ ଅଲଗା।
ଭାଇ ଏମିତି ଏମିତି କର।
ମାଛ ମୁଣ୍ଡ
କେତେ ମାଛ ମୁଣ୍ଡ, ସେଠି ମାଛ ମୁଣ୍ଡ।
ହଁ
କେତେ ମାଛ ଦବ ନା?
ଆପଣମାନେ ଦେଖିପାରୁଥିବେ ଭାଇମାନେ ସବୁ, ଭାଇମାନଙ୍କ ସାଥିରେ ଆମେ ଯାଉଛୁ। ବହୁତ ବହୁତ ସାରା ବି ଏନ୍ଜୟ କରିସାରିଲୁଣି। ଆପଣମାନେ ଦେଖିପାରୁଥିବେ ଏଟା ହେଲା କୋକିଳ ମାଛ।
ଏଇଟା କି ମାଛ କଣ ନେଇଗଲେ?
ଏଟା କୋକିଳ ମାଛଟା ବା ସଢି ଯାଇଛି।
ଆପଣମାନେ ଦେଖିପାରୁଥିବେ ମାଛ ମାନେ ମାଛ ଏ ଢେଉର ମାଛ ମରିକି ବର୍ତ୍ତମାନ ପଡିଛି। ଆପଣ ଧର ଧର ଧର, ମାଛ ଧରିକି ଦେଖେ।
ଧରେ ଗୋଟେ ଫଟୋ ଉଠେଇ ବସି। ଧରେ ଧରେ ଦେଖ।
ହଁ, ଆପଣ ଦେଖିପାରୁଥିବେ ଏ ମାଛ ବର୍ତ୍ତମାନ ପିଣ୍ଟୁ ଭାଇ ନେଇକି
ହଁ,
ବଢିଆ ଓଜନ ମାଛ।
ମାଛ ପୋଡିକି ବର୍ତ୍ତମାନ ଚାଖଣା କରିବ, ଚାଖଣା କରିବ ବର୍ତ୍ତମାନ ଆମର ପିଣ୍ଟୁ ଭାଇ।
ଆରେ ଏଟା ସଢି ଯାଇଛି ନା, ଓଜନ ହେଇଯିବନି, ଚାଖଣା କରିବ ନା।
ଶୁଖୁଆ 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 ହବ ଇଏ।
ହଁ, ଆଉ ଇଏ ଭଲ ଶୁଖୁଆ ହବ ଜାଣିଛୁ ତ?
ଶୁଖୁଆ ହବ।
ହଁ।
ୟା ଶୁଖୁଆ। ଦେଖିପାରୁଥିବେ ବହୁତ ସାରା ଲୋକ ବି ଏଠି, ବହୁତ ବହୁତ ସାରା ଲୋକ ବି ଆସିଛନ୍ତି।
ହଁ,
ଆମେ ତ ଫାଷ୍ଟ ସକାଳୁ ଭିତରେ ଆଇଲୁ, କେହି ଲୋକ ନଥିଲେ। ଦେଖ ତ କେତେ ଲୋକ ବର୍ତ୍ତମାନ ସମୁଦ୍ର କୂଳରେ।
ଏଟା କଣ ଜାଗା ଜଗା ହେଇଛି ନା କଣ?
ଆ ପାଣି ବତୁରିକି ଯିବ ଆଉ।
ଆପଣମାନେ ଦେଖିପାରୁଥିବେ ବହୁତ ସାରା ଡଙ୍ଗା ବି ଏଠି ଅଛି।
ବଢିଆ ହେଇଛି ରେ ଷ୍ଟାଇଲ,
ହଁ ଭାଇ, ବହୁତ ବହୁତ ବଢ଼ିଆ ଷ୍ଟାଇଲ୍ ହେଇଛି।
ପୂଜା ହେଇଛି ଭାଇ, ନୂଆ ଡଙ୍ଗା।
ଆପଣମାନେ ଦେଖିପାରୁଥିବେ ଏ ଡଙ୍ଗାରେ ବର୍ତ୍ତମାନ ଏ ଡଙ୍ଗାରେ ବସି ସେ ମାଛ ମାରିବାକୁ ଯାଆନ୍ତି। ଜଣା ପଡୁଛି ମାଛ ମାରିଲା, ଏ ଡଙ୍ଗାରେ ବସି ମାଛ ମାରିବାକୁ ଯାଆନ୍ତି ସେ। ହଁ, ଆପଣ ଦେଖିପାରୁଥିବେ,
ଫଟୋ ଉଠେଇବାନି ସେଠି ଡଙ୍ଗା ପାଖରେ।
ଆପଣମାନେ ଦେଖିପାରୁଥିବେ ବହୁତ ସାରା ଡଙ୍ଗା ବି ଏଠି ଥୁଆ ହେଇଛି।
ରହିବା ଯେ, ତଥାପି ସକାଳୁ ବୁଲିବା ଆଉ।
ଆପଣ ବି ଚାହିଁଲେ ବି ଡଙ୍ଗାରେ ବସିକି, ଏକ୍ସଟ୍ରା ଡଙ୍ଗା ବି ଅଛି ଆଗରେ, ସେ ଏକ୍ସଟ୍ରା ଡଙ୍ଗାରେ ବସିକି ଆପଣମାନେ ସାରା ଆମେ ସବୁଆଡ଼େ ବି ବୁଲାବୁଲି କରିପାରିବେ। ମାନେ ସମୁଦ୍ର କୂଳରେ ବି, ସମୁଦ୍ର ମଝିରେ ବି ଯାଇ ବୁଲାବୁଲି କରିପାରିବେ। ଡଙ୍ଗା କେମିତି ଗଡ଼େଇକି ନେଉଛନ୍ତି ଏସବୁ ଆମ ପିଲା, ଆପଣମାନେ ଦେଖିପାରୁଥିବେ ନା। ପିଲା ଏମାନେ ବସିଥିବେ, ପାଣି ଢେଉ ଆସିବ, ସେଇପଟେ ପାଣି ଢେଉକୁ ଦେଖିବେ ଆପଣମାନେ। ଏଇମାନେ ବସିବା ପାଇଁ, ମାନେ ବସିବା ପାଇଁ ଷ୍ଟାଣ୍ଡ ବର୍ତ୍ତମାନ କରାହେଇଛି। ଦେଖିପାରୁଥିବେ ବହୁତ ବହୁତ ସାରା ଷ୍ଟାଣ୍ଡ ବି ଅଛି।
ଆଉ ତାହେଲେ ଏଠୁ
କ'ଣ କାନ କାନ କାନ
ଆମେ କଣ ଦେଖିଲ ଭାଇନା?
କୋଉଠି ଦେଖିବେ?
କାନ?
ଭାଇନା,
ଆସୁନ ଯିବା। କଣଟା ଲୋ?
ସୁନା ଚକ୍ର।
ଚାଲ ଯିବା, ଆସ।
ନାଇଁ ନାଇଁ,
ହଁ, ମାନେ ବୁଲି ଆସିବା। ହଁ,
ସିଷ୍ଟମ ଦେଖିକି
ଇଏ ହେଲା ବିଜୟ ଟଲି, ବିଜୟ ଟଲି ଏଇଟା।
ମୁଁ ଏ ଟଲି ନେଇକି ବର୍ତ୍ତମାନ ବୁଲାବୁଲି କରିବାକୁ ଯିବି।
ବୁଲାବୁଲି କରିବାକୁ ଯିବ। ରାତ ଗୋଡରେ ଗଳିବ ଦେଖିକିରେ।
ପଥର ନା ଭାଇନା?
ଆରେ ଜାଣି କରାଇଯିବା, ବସିବେ, ମାଡ଼ ଗଲେ ପାଣିଟା ଦେହକୁ ପଡିବ।
ନାଇଁ ନାଇଁ, ଏଇଠି ପଥର।
ଆସ ଆସ, ଯିବା ଆସ।
ଆପଣମାନେ ଦେଖିବେ ତ ବହୁତ ସାରା ଡାଇନିଂ ପଡ଼ିଛି, କାହିଁକିନା କେହି ମାନେ ବସି ଦେଖିବେ, କିଛି ମାନେ କିଛି ଖାଇପାରିବେ, ସେଥିପାଇଁ ଡାଇନିଂ ମାଇନିଂ ପଡ଼ିଛି।
ଗାଡି ଭିତରେ ଫିଙ୍ଗିଦବା।
ଆପଣମାନେ ଦେଖିପାରୁଥିବେ ବହୁତ ସାରା ଡାଇନିଂ ଏଠି ପଡ଼ିଛି। ଏଇଟା ବହୁତ ସାରା ପଥର ପଡ଼ିଛି।
ସିଲେଇ ମାରିଲ।
ବହୁତ ସାରା ପଥର ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ଛିଡ଼ା ଆସ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ଆପଣମାନେ ଦେଖିପାରୁଥିବେ ଦୀଘା ସମୁଦ୍ରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ହଁ।
ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଟା ବହୁତ ସାରା ପଥର ପଡ଼ିଛି, ବହୁତ ସାରା ପଥର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଢେଉ ବହୁତ ମାତ୍ରାରେ ମାନେ ଜୋରସେ ଆସୁଛି। ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ। ଏଟା ଦୀଘା ସମୁଦ୍ରଟା। ଆପଣ ଦେଖୁଥିବେ ଲୋକ, ବହୁତ ଲୋକ ଏଠି ଗହଳି ଅଛନ୍ତି।
ଆରେ ଗୋଳିଆ ପାଣି ଦେଖୁ, କେତେ କଳା ପାଣି ଦେଖ।
ନାଇଁ, ଏଠି ଗାଧେଇ ହବନି।
ହେଲୁ ଦେଖ, କେତେ କଳା ପାଣି ଦେଖ, ସେ ପାଣିରେ ଗାଧୋଇ।
ଆପଣ ଏଇ ବୋଟରେ ବି ଆପଣମାନେ ସମୁଦ୍ର ମାନେ ଭିତରକୁ ଯାଇକି ବୁଲାବୁଲି କରିକି ଆସିପାରିବେ। ଏଇ ବୋଟରେ ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ସେ ଢେଉର ବର୍ତ୍ତମାନ ମାନେ ଜୋରସେ ବର୍ତ୍ତମାନ ଢେଉ ଏଠି ଜୋରସେ ଆସୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ମାତ୍ରା, ବହୁତ ଜୋର ମାତ୍ରାରେ ଢେଉ ଆସୁଛି, ଆପଣମାନେ ଦେଖିପାରୁଥିବେ। ଲୋକ ବି ବହୁତ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ସମୁଦ୍ରର ଦୃଶ୍ୟ।
ତଳକୁ ପଳେଇଛି ଭାବୁଛ, କେତେ ତଳକୁ ପଳେଇଛି ନା? ଏଇଥିରେ ଅସନା ହେଇଯାଉଛି କାହିଁକି କହିଲେ ଖାଉନି, ଏଇଠି ପକେଇ ଦଉଛି ପାଣି।
ହଁ, ଆପଣମାନେ ଦେଖିପାରୁଥିବେ ଏ ପାଣି ବୋଟ। ଆପଣମାନେ ଏଇ ବୋଟରେ ବସିକି ବି ସବୁଆଡ଼େ ବୁଲି ପାରିବେ।
ଏବେ ତ ସଫା ପାଣି, ସେଇ ପାଣି ଆଉ ଟିକେ ଭଲ ପାଣି ଆଉ ନା। ଏବେ ଆମେ କଣ ସାମୁଦା ନା ନବା।
କ'ଣ ବେଟି ଏକା ଛିଡ଼ା ହେଇଛୁ? ଚାଲନୁ ଚାଲ।
ଆପଣ ଦେଖିବା ତ ଆମ ମୁରବି ଆଗେ ଆଗେ ଚାଲୁଛନ୍ତି, ଆମ ମୁରବି ଆଗେ ଆଗେ ଚାଲୁଛନ୍ତି, ଆମ ଭାଇମାନେ ସବୁ ପଛ ପଛ ଚାଲୁଛନ୍ତି।
ଏଇଠି ବି ରହୁଥିବେ ବେଳେ ବେଳେ ଇଏ ବି। ହଁ।
ଆମ ମୁରବି ଲୋକ ବି ରାଓ ବାବୁ, ଏ ଆମର ହିରୋଟା ପିଣ୍ଟୁ ନନ୍ଦ, ଏ ଆମ ସିଲୁ ଭାଇ। ଆପଣ ଦେଖିବା ତ ଏ ସ୍ପେସ୍ଟା ବହୁତ ଭଲ ହେଇଛି।
ଏ ମସ୍ତ ଲାଗୁଛି ହାୱଡ଼ା ବ୍ରିଜଟା ଏଟା।
ହଁ, ହାଟ ବେଶ ନା।
ଦେଖିଛ ନା ହାୱଡ଼ା ବ୍ରିଜଟା?
ହଁ।
ତୁ ଏକା ଦେଖିଛୁ ରେ? ତମେ ତ ଦେଖିଛୁ।
ଏଇଠି ଉପରେ ଭୋଜି କରିଲେ ଠିକ ନାଇଁ ଭାଇ?
ଲାଷ୍ଟ ନିହାତି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଜାଗାଟା କେମିତି ହେଇଛି। ଆପଣ ଯେଉଁଠି ବି ଦେଖିବେ ଖାଲି ଝାଉଁବଣ।
ଦୀଘାରେ ମାଡ଼ ହେଇଥିଲା। ଆଉ ତୋତଲା କରିଦେଇଛି ସବୁ ଟୋଟାଲି।
ଆପଣ ଦେଖିପାରୁଥିବେ ସ୍ପେସ୍ଟା ବି ବହୁତ ଭଲ ହେଇଛି,
ଏ ବାଲିରେ ହେଇଛି ନା, ମାଟି ଜାଗା ଯେ ମେଲା ଜାଗାଟା ନା।
ବହୁତ ସାରା ଝାଉଁ ଝାଉଁ ଗଛ।
ତାପରେ ସେ ଷଣ୍ଢଟା ତାର କଣ ଅଛି?
ଆପଣମାନେ ଜାଣିଥିବେ ନୂଆ ଗୋଟେ ବିଲ୍ଡିଂ ତିଆରି ହେଉଛି।
ଆମର ଏଇଟା ହେଭି ହେଇଯାଇଛି ତ।
ହଁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି।
ଆଉ।
ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।